ବିଜୁ ଜନତା ଦଳର ଉତ୍ତରାଧିକାରୀ ନିର୍ବାଚନକୁ ନେଇ ଦଳଭିତ୍ତିକ ଚର୍ଚ୍ଚା ତୀବ୍ର ହୋଇଥିବା ବେଳେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ମନ୍ତବ୍ୟ ଆହୁରି ଜ୍ୱଳନଶୀଳତା ଯୋଗାଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ଦଳର ଉତ୍ତରାଧିକାରୀ ସମ୍ପର୍କିତ କୌଣସି ବିଧିବଦ୍ଧ ନିଷ୍ପତ୍ତି ହେଲେ ଦଳ ସଭାପତି ନବୀନ ପଟ୍ଟନାୟକ ନିଜେ ଘୋଷଣା କରିବେ ଏବଂ ସେଥିପରେ ସମସ୍ତେ ଜାଣିପାରିବେ। ତାଙ୍କ ଏହି ମତାମତ ପରେ ବିଜେଡିର ଉତ୍ତରାଧିକାରୀ ବିଷୟକୁ ନେଇ ଚର୍ଚ୍ଚା ଆହୁରି ଗଭୀର ହୋଇଯାଇଛି। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଏବେ ଦଳର ପ୍ରତିଷ୍ଠା ଦିବସରେ ସୁଜାତା କାର୍ତ୍ତିକେୟନଙ୍କ ପ୍ରବେଶ ହେବ କି? ସେ ବିଜେଡିର ନେତୃତ୍ୱ ଗ୍ରହଣ କରିବେ କି? ସୂତ୍ରମାନଙ୍କ ଅନୁସାରେ ଡିସେମ୍ବର 26ର ବିଜେଡି ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଉତ୍ତରାଧିକାରୀ ସମ୍ପର୍କରେ କୌଣସି ବଡ଼ ଘୋଷଣା କରିପାରନ୍ତି। ଏହିବେଳେ ସୁଜାତାଙ୍କୁ ଦଳୀୟ ଦାୟିତ୍ୱ ଦେବା ପାଇଁ ମଞ୍ଚ ପ୍ରସ୍ତୁତ କରାଯାଇପାରେ ବୋଲି ଆଭାସ ମିଳୁଛି। ଦଳର ନେତା କର୍ମୀଠାରୁ ବରିଷ୍ଠମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ତରାଧିକାରୀ ନିର୍ଦ୍ଦେଶକୁ ନେଇ ଅନେକ ପ୍ରଶ୍ନ ଦୌଡ଼ି ଯାଉଛି। ପାଣ୍ଡିଆନ ଦମ୍ପତି ଦୀର୍ଘ ଦିନ ଧରି ନବୀନଙ୍କ ସହଚର ଭାବେ ରହୁଥିବାରୁ ସୁଜାତାଙ୍କ ନାମ ଆହୁରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପହଞ୍ଚିଛି। 2024ର ନିର୍ବାଚନ ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରି ଅନେକ ନେତା ବିଦ୍ରୋହ କରିଥିବା ସତ୍ତ୍ୱେ ନୂଆପଡ଼ା ଉପନିର୍ବାଚନରେ ପାଣ୍ଡିଆନଙ୍କ ସକ୍ରିୟତା କମିଥିଲା। ନବୀନ ପୁନର୍ବାର ବରିଷ୍ଠମାନଙ୍କୁ ଅଗ୍ରମୋର୍ଚ୍ଚାରେ ଦାୟିତ୍ୱ ଦେଇଥିଲେ। ତଥାପି ଦଳ ତୃତୀୟ ସ୍ଥାନରେ ଥିଲା। ଏହାରି ପରିଣାମରେ ବିଦ୍ରୋହୀ ନେତାମାନେ ବର୍ତ୍ତମାନ ମୁଖ ଖୋଲିବା ପାଇଁ ସହଜ ଅବସ୍ଥାରେ ନାହାନ୍ତି। ଏହିପରି ସନ୍ଧିକାଳୀନ ପରିପ୍ରେକ୍ଷୀରେ ସୁଜାତାଙ୍କ ପ୍ରବେଶକୁ ନେଇ ଚର୍ଚ୍ଚା ଆହୁରି ଭଉଁରିଆ ହେଉଛି।
Bureau report, Sanskar Odisha live.